ହ୍ୟାଲୋ ଭିଉଅର୍ସ, ମୁଇଁ ଜସ୍ମିତା ରଣା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ହଉଛେ 4 ନମ୍ବର ସୋମବାର ଶ୍ରାବଣ ମାସର। ଆଉ ଆଜି ମୁଇଁ ପୂଜା ଏକଲା କରୁଛେଁ, ସବୁ ମତେ ଏକଲା ହିଁ କରବାର୍କେ ପଡୁଛେ। ତ ଏଇଟା ସୁଟିଂ କରିଛନ୍ ମୋର୍ ଝିଆରୀ। ତାଙ୍କୁ ଭଲ୍ ନି ଲାଗ୍ବାର୍ ତ ସେ ଆଜି ପୂଜା ନି କରି। ଏଇଟା ସବୁ ବେଲ୍ କାଢ଼ନି ବି ମୁଇଁ, ଲିଙ୍ଗ ବନାନି ବି ମୁଇଁ ଲିଙ୍ଗରେ ସଜଉଛେଁ ବି। ସବୁ ପୁରା ମତେ ଏକଲା କରବାର୍କେ ପଡୁଛେ। ବହୁତଟେ ହଇରାଣ ହେଇଗନି ଆଜି। ତୁଇ ତ କିଛି ନି କଲୁ, କମ୍ ସେ କମ୍ ଟିକେ ଭିଡ଼ିଓ ହେଲେ ସୁଟ୍ କରିଦେ ବୋଲିକରି କହିନି କି ଏଇଟା ସୁଟ୍ କରିଦଉଛେ। ଆଉ କେହି ବି ନି ଥାଇ, ମାତ୍ର 21ଟା ବେଲପତର ଚଢ଼ାନି, ସେତ୍କି ବେଲ୍ ତକ୍ ସୁଟ୍ ହେଇଛେ। ଆଉ ମହାପ୍ରଭୁ ଯେନେ ଟିକେ ପୂଜା କନି, ଆଉ ଯାଇକରି ଆମର୍ ଯେନ୍ ଗରାମପତିକେ ଯେନ୍ ପୂଜା କରସୁଁ, ସେନ ଟିକେ ପୂଜା କନି, ବାସ୍ ସେତ୍କି ନ ହେଇଛେ। ଆଉ ଯେନ୍ ମୁଇଁ ବର୍ ପିପଲ୍ ଗଛ୍ ପୂଜା କରସିଁ, ସେଟାନେ ଆଉ ପୂଜା ପୂଜି କିଛି କରବାରଟା ସୁଟ୍ ନି କନି। ପୂଜା ତ କନି, ବାକି ପୂଜା କରବାରଟା କିଏ ସୁଟ୍ କରବା? କେହି ନି ଥାଇ ତ ସୁଟ୍ ନି କରି। ତ ଫ୍ରେଣ୍ଡସ୍, ଇଟା ଧଡ଼ା ଧଡ଼ ଧଡ଼ା ଧଡ଼ ମୁଇଁ କହିଦଉଛେଁ। ଆଜ୍ ଫେନ୍ ହଉଛେ ଏକାଦଶୀ, ତ ଆମ୍କେ ପୁରା ସେ ଉପାସ ମେତା ରହେବାର୍, କିଛି ଆଉ ନିନ ଖାଇବାର୍କେ, ସାଧା ଫଲ୍ମୂଲ୍ ଟିକେ ଖାଇ ହେବା ନ ଖାଇଲେ। ତ ମୁଇଁ ଇଟା ଖାଲି ମାୟା ଦୁଇଟା ଖାଇଛେନ। ମାୟା ବେଲେ ବି ବେଶୀ ଲୋକ୍ ନି ବୁଝିପାରନ୍, ପିଜୁଳି ଯେନ୍ଟା, ପିଜୁଳି ଦୁଇଟା ଆନିଛେଁ। ପାଖେ ଗୁଟେ ଦାଦା ଘର ଅଛନ୍, ତାଙ୍କର୍ ଘରନେ ଗଛ୍ ଅଛି, ତ ସେନୁ ତୁଲି ଆନିକରି ଦୁଇ କାକି ଝିଆରୀ ଖାଇଛୁଁ, ଆଉ କିଛି ନାଇଁ। ଇଟା ମୁଇଁ ଟାଇମ୍ ହେଇଯାଇଥିଲାନ 2:30, ଆଉ ଇଟା ମୁଇଁ ଭଏସ୍ ଓଭର୍ ଦେଉଛେଁ। ଭିଡ଼ିଓ ଏବେ ମୁଇଁ ଏଡ଼ିଟିଂ କରବା ଷ୍ଟାର୍ଟ କରିଛେଁ। ଆଜି ପୁରା ନିଜେ ନିଜେ ପୁରା 108ଟା ବେଲପତର ଚଢ଼ାଲା ବେଲକେ ବ୍ୟାଣ୍ଡ ବାଜିଯାଇଛି ମୋର୍, ବହୁତ ଟାଇମ୍ ହେଇଯାଇଛି। ଭାବନି କି ଘରର୍ ପୂଜା ଟିକେ ଦେଖାମି ବୋଲି, ବାକି ଘରେ ପୂଜା କଲା ବେଲେ ଲାଇଟ୍ ନି ଥାଇ ତ ଅନ୍ଧାରେ ନି ଦେଖେଇନ। ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ବିନା ସବସ୍କ୍ରାଇବ୍ରେ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକରି ଦେଖୁନ୍। ଭଲ୍ ଲାଗୁଛି ବେଲେ ଲାଇକ୍ଟେ କରିଦଉନ୍ ଆର୍ କମେଣ୍ଟଟେ କରିକରି କହୁନ୍। ମୁଇଁ କିଛି ଏନ୍ତା ପୂଜା କରିଥିନି ଦେଖୁନ୍। ଆଜି ବହୁତଟେ ପୁରା ଫୁଲ୍ ମୁଇଁ ତୁଲିଥିନି, 108ଟା ଫୁଲ୍। ବେଲପତର ଚଢ଼ାଲା ବେଲେ ବି 108ଟା ବେଲପତର ଥି 108ଟା ଫୁଲ୍ ଦେଇଛେଁ। ବହୁତଟେ ଫୁଲ୍ ପାଇଗନି ଆଜି ମୁଇଁ। ଏଇଟା ଯାଉଛେଁ ମହାପୁରୁ ଗଛ ନିକେ ପୂଜା କରି। ଆଉ କାଲି ତ ବର୍ଷା ବହୁତଟେ ହଉଥିଲା, ସକାଲୁ ବି ଟିକେ ଟିକେ ଭୁରଉଥିଲା ଆମର୍ ଏଠାନେ, ବାକି ଠିକ୍ ପୂଜା କଲା ଟାଇମ୍କେ ଛାଡ଼ି ଯାଇଥିଲା। ଭଗବାନ ଯାହା ବି ହଉ ଟିକେ ହେଲ୍ପ କଲେ ଯେ ପୂଜା କଲା ଟାଇମ୍ରେ ବର୍ଷା ନି ହେଲା, ନି ହେଲେ ତ ପୂଜା ମୋର୍ ଯାଇଥିତା ହେନ୍ତା ବି। ଦୀପ ନି ଜଲିକରି ମତେ ବେଲପତ୍ର ଚଢ଼ାଲେ ଭଲ୍ ନାଇଁ ଲାଗେ। ଆଉ ଆଜି ପୁରା ମୋର୍ ଦୀପ, ମାନେ ମହାପ୍ରଭୁ ଗଛନର୍ ଦୀପ, ଯେନ୍ଟାକି ଗରାମପତିକେ ଦେଇଥିନି ନର୍ ଦୀପ, ଆଉ ମୁଇଁ ପୂଜା କଲା ନର୍ ଦୀପ ଜଲୁଥାଏ ନ ପୂଜା କରି ସାରବାର୍ ତକ୍। ମୁଇଁ ପୁରା ଖୁସ୍ ହେଇଗନି ଆଜି ପୁରା, ମାନେ ବହୁତ ଭଲ୍ ଲାଗ୍ଲା ମତେ ମୋର୍ ପୂଜା ସରବାର୍ ତକ୍ ଜଲ୍ଲା ବୋଲି। ଶିବଲିଙ୍ଗରେ ତ ମନ୍ଦାର ଫୁଲ୍ ନି ଚଢ଼ନ୍ ବଲସନ୍ ମୁଇଁ ଯେତ୍କି ଜାନବାରୁ, ବାକି କେନ୍ତା ଯେ ମୁଇଁ ନି ଜାନି। ବାକି ମୁଇଁ ନି ହେଥିର୍ ଲାଗି ବୋଲି ଆମେ ଇଆଡ଼େ ନି ଚଢ଼ୁଁ। ଖାଲି ଗୁଟେ ମନ୍ଦାର ଫୁଲ୍ ଆନିଥିନି ମୁଇଁ ବୃନ୍ଦାବତୀ ନେ ଦେବାର୍ ଲାଗି। ଆଉ ବି କହେସନ୍ କି ଶ୍ରାବଣ ମାସେ ନି ଫୁଟେ ମନ୍ଦାର ଫୁଲ୍ ବୋଲିକରି, ବାକି ଏଥର ତ ଖାଲି ପହେଲା ସପ୍ତାହ, ଯେନ୍ଟାକି ପହେଲା ସୋମବାର ନି ଫୁଟିଥାଇ, ବାକି ଫୁଟିଥିଲା। ମୁଇଁ ଯେନ୍ଟା ଗୁଟେ ଯେନୁ ଶୁନିଥିଲେ ପୁରା ମାର୍କ କରିଥିସି ଆଉ ସେଟାକି ମନେ ହିଁ ରଖିଥିସି ନ। ସମସ୍ତେ ମତେ କହେସନ୍, ଖୁ ଏଇଟା କି ମନେ ରଖିଛୁ ତାହେଲେ ବୋଲି। ବାକି ଯଦି ମୋର୍ ମନ୍କେ ନି ଯାଇଥିବା ଯେନ୍ କଥା ବୋଲେ ମୁଇଁ ମନେ ରଖିଥିସି ନ ସେ କଥାକେ, ପ୍ରମାଣ ନି ହେବାର୍ ତକ୍। ତ ମୋର୍ ମନେ ଯେନ୍ଟା ଥିଲା କି ନାଇଁ, କେବେ ବି ଏନ୍ତା ନି ହେଇପାରେ ମନ୍ଦାର ଫୁଲ୍ ଫୁଟୁଥିବା ବୋଲି, ମୁଇଁ ଯେନ୍ ମନେ ଭାବି ନେଇଥିନି ସତେ ସତ୍ ହେଲା, ମନ୍ଦାର ଫୁଲ୍ ଫୁଟ୍ସି। ବାକି କିଏ କହିଛେ କିଏ ଜାନି ମନ୍ଦାର ଫୁଲ୍ ନି ଫୁଟେ ବୋଲି, କି କଲି ଯୁଗେ ମନ୍ଦାର ଫୁଲ୍ ଫୁଟୁଛେ, ଆଗ ନି ଫୁଟୁଥାଇ ଯେ କିଏ ଜାଣିଛେ।
ଦେଖୁନ୍, ଷ୍ଟାର୍ଟ ହେଇଗଲା ମୋର୍ ବେଲପତର ଚଘାବାର୍। ମୁଇଁ ଫୁଲରେ ସଜେଇଛେଁ ଲିଙ୍ଗକେ, ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟ କରି କହେବେ ଭଲ୍ ଲାଗଲା କି ନି ଆପଣମାନଙ୍କୁ ଯେ। ଆଉ ଏଠାନେ ଆମର୍ ବହୁତଟେ ଲଟା, ପିଲା ଲୋକ୍ ଗୁଟେ କାହାକେ କହେବ ସଫା କରେ ବଲବର୍ ବେଲେ ବହୁତ କଟିଂ କରସନ୍। ସେ ଦଶହରା କି ପୁରା ଅଟକି ଥିସନ୍, ଦଶହରା ମାସେ ଯାକର୍ ସଫା ହେସି ଆମର୍ ରାସ୍ତା, ଇ ସବୁ କିଛି ସଫା ହେସି। ଏଥର କେହି ବି ସଫା ନି କରି, ଲଟା ମାନେ ବହୁତ ଘିଚି ଦେଖିନି ହାତେ ନି ହେଲା, ତ ମୁଇଁ ହେନ୍ତା ହିଁ ରହେବାର୍ କେ ଦେନି। ଅଲଗା କେହନି ଆଡ଼େ ଆଉ ନି ଦେଖେଇନ। ଚାଲୁନ୍ ଫେର୍ ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଜିର୍ ପୂଜାଟା ପୁରା ଲେଟ୍ରେ ହିଁ ସରଲା, ତ ଲେଟ୍ ତକ୍ ମୁଇଁ ପୂଜା କନି। ଏକଲା ଜଣେ କରବ 108ଟା ଫୁଲ୍ ବେଲପତର ଚଢ଼ାଲା ବେଲକେ ଫେନ୍ ପାଏନ୍ ଗଡ଼ି ରୁକବ ବେଲେ ବହୁତ ଲେଟ୍ ହେଇଯାଏସି। ଆପଣମାନେ ଦେଖିପାରୁଥିବେ କେତେ ବେଲ୍ ଲାଗୁଛି ଗୁଟେ ପତର ଚଢ଼ାଇ କରି ପାଏନ୍ ଗଡ଼ି ଢାଲବାର୍ ଲାଗି। ଏଟା ଭିଡ଼ିଓର ସ୍ପିଡ଼ଟା ବଢ଼େଇ ଦେଇଛେଁ ବୋଲି ଟିକେ ଜଲ୍ଦି ଜଲ୍ଦି ଦିଶୁଛେ। ସୋ ଫ୍ରେଣ୍ଡସ୍, ବନି ରହୁନ୍। ହ୍ୟାଲୋ ଭିଉଅର୍ସ, ମୁଇଁ ଜସ୍ମିତା welcome କରୁଛେ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଆଜି ହଉଛେ 4 ନମ୍ବର ସୋମବାର। ଆଉ ପୂଜା ପୂଜି ମୁଇଁ ଏବେ କରି କୁରା କରି ଆସିକରି ଘରେ ବି ପୂଜା କରି ସାରିନିନ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଏକଲା ହିଁ ପୂଜା କନି, ତ ଭଲ୍ କରି ମୁଇଁ ପୂଜା କରବାରଟା ଦେଖେଇ ନି ପାରନି। ଆଜି ମୋର୍ ଝିଆରୀ ଯେନ୍ଟାକି ନେଇ ଯାଇ ପୂଜା କରି, ମୁଇଁ ଆଜି ଏକଲା ହିଁ ପୂଜା କନି। ମୋର୍ ଝିଆରୀ ଗାଧେଇ ଯାଇଥିଲେ ବୋଲ ତ, ଗାଧେଇ ବେଲେ ଭଲ୍ ନି ଲାଗ୍ବାର୍, ତାହାକୁ ଟିକେ ଜର୍ ହେଇଯାଇଛେ ଯେ ଯାଇଥିଲେ ହେନ୍ତା ବେଲେ ମୁଇଁ ତାହାକୁ ଟିକେ ଖାଲି ସୁଟିଂ କରେ ବୋଲଛେଁ କି 21ଟା ହେଲେ ବେଲ୍ ପତର୍ ଚଢ଼ାବାର୍ ତକ୍ ମତେ ଟିକେ ସୁଟ୍ ହେଲେ କରିଦେବେନି କି ସେଟା ସୁଟ୍ କରିଦେଇଛେ। ପୂଜା ପୂଜି କରି ସାରିନି, ଆଉ 21ଟା ବେଲପତର୍ ଚଢ଼ାବାର୍ ତ ଖାଲି ମତେ ସୁଟ୍ କରିଛେ ନ, ଆଉ ବେଶୀ କିଛି ନି ଦେଖେଇ। ଆଉ ଘରେ ବି ଟିକେ କର୍ମି ବୋଲଥିନି, ଲାଇନ୍ ପଲେଇଥିଲା। ଦେଖୁନ୍, ଏବେ ଲାଇନ୍ ଆଇଲା ବୋଲି ମୁଇଁ ଭିଡ଼ିଓ ଟିକେ ବନଉଛେଁ। ତ ଫାଇନାଲି ଆଜି ଲାଷ୍ଟ ସୋମବାର ସରିଗଲା। ସୋମବାର ସରିଛେ, ବାକି ପୁନି ଦିନ ଅଛେ, ତେଲ ପୁନି ଦିନେ ଆପଣମାନଙ୍କୁ ସବୁ ଦେଖାମି। ଆଉ ଇଥର ରାକ୍ଷୀ ଆଗ ପଡ଼ବା, ତାର୍ ପରେ ଯାକର ପଡ଼ବା ଆମର ଶ୍ରାବଣ ପୂର୍ଣ୍ଣିମା ସରବା। ତ ଆମେ ରାକ୍ଷୀ ପୁନି ଦିନେ ହିଁ ପୁନିରେ ଯେନ୍ ଉଜାଗର ରହେସୁଁ ରହେମୁ, ଆଉ ତାର୍ ଆର ଦିନେ ଆମେ ପ୍ୟାନ୍ ରୁକମୁ। ମାନେ ଫେନ୍ ଏନ୍ତା ଆମେ ଯାଇକରି ଏନ୍ତା ଯେନ୍ ପୂଜା କରସୁଁ, ଯେନ୍ତା ପୂଜା କରସୁଁ ହେନ୍ତା ପୂଜା କରମୁ। ତ ଫ୍ରେଣ୍ଡସ୍, ଆଜ୍ ହଉଛେ ଲାଷ୍ଟ ସୋମବାର, 4 ନମ୍ବର ସୋମବାର, ଫିର୍ ଏକାଦଶୀ। ଆଜି ଅନ୍ନର କିଛି ଦେଖା ନେଇ, ମାନେ ଅନ୍ନ ନିଖନ୍, ଫଲମୂଲ ଖାଇ ପାରବେ। ଆଉ ହେନ୍ତା ବି ତ ମୁଇଁ ତ ଇଟା ଅରୁଆ ଭାତ ହିଁ ନି ଖାଏଁ, କାରଣ ମତେ ଅରୁଆ ଭାତ ଖାଇଲେ ବହୁତ ଦଗତ ହେଇଯାଏସି, ଏସିଡ୍ ହେଇଯାଏସି, ମୁଇଁ ନି ଖାଏଁ। ବରଂ ହେନ୍ତା ଭୁକେ ରହେସି ପଛେ। ଆଜି ରନ୍ଧା ବଢ଼ା ବି ଏନ୍ତା ନେଇନ। ମୋର୍ ଶାଶୁକେ ତ ଭଲ୍ ନି ଲାଗବାର୍, ଜର୍ ହଉଛେ। ଦେଖୁନ୍, ଏଟା ରୂପା ଏତେ ବେଲୁ ବାହାରଲାନ ସ୍କୁଲ ଯିବାର୍ ଲାଗି। ଆମର୍ ରୂପା କାଁ ହେଲା ଯେ ଟିକେ ଶୁଖି ଯାଉଛେ, ଜହ ଖାଇ ଦଉଛେ ଯେ ଶୁଖି ଯାଉଛେ କେଁ? ଜହ ଆର୍ ନି ଖାଇବୁ ନ, ତୁଇ ଶୁଖି ଯାଉଛୁ ଜହ ଖାଇ ଦଉଛୁ ଯେ। ସକାଲୁ ଖାଲି ଚାହା ଟିକେ ପିଉଛେ, ଯେନ୍ଟା କି ନି ପିଇବାର କଥା। ଚାହା ପିଉଛେ ଆଉ କହନି ନ ଯେନ୍ତା ଜିନିଷ ମାନେ ଖାଉଛେ, କୁରକୁରା, ବିସ୍କୁଟ, ଚକୋଲେଟ, ଯେନ୍ଟା ନି ହେବା ସେ ଜିନିଷ ମାନେ ଖାଉଛେ ଆର୍ ତାର୍ ଦିହକେ ନସଉଛେ। ଆଉ ନୂଆଖାଇ ବି ପାସ୍ ଆସିଗଲାନ। ନୂଆଖାଇ ଆମର ଇନେ ତ କପଡ଼ା ଲତା ସବୁ ସଫା କରସନ୍, ଥୁଇଲା ଡବା ହଉ, ଘରୁ ଦୁଆରୁ ସବୁ ଝାରି କରି ସଫା କରସନ୍। ଦେଖୁଥନ୍ ମୋର୍ ଫ୍ୟାନ୍ କେ ଟିକେ ତାର୍ ବଟନ୍ ଲଗଉଛେଁ। ଦେଖାମି ଆମର୍ ଇନେ କେନ୍ତା କରି ସଫା ସୁଫି କରସୁଁ ଡବା ଡୁବି। ଘର୍ ପୁରା ଝାରି ଦେବେ, ଘର୍ ପୁରା ଧୁଇ ଦେବେ, ଖଟ୍ ଠାନୁ ନେଇକରି କନ୍ଥଲି ପଟା ଯାହା ଅଛି, ଡବା ଡବଲି ଯାହା ବି ଥିବା ସବୁ କେ ସଫା କରସନ୍। ଆଉ ଯାହାର ମାଟିର୍ ଘର୍ ଅଛେ, ମାଏଟ୍ ବି ଲିପସନ୍। ଆମର୍ ଗୁଟେ ମାଟିର୍ ଘର୍ ଅଛି, ଜାନିଛନ୍ ତ, ମହାପ୍ରଭୁ ଘର୍ ଯେନ୍ଟା କି ଆଉ ରନ୍ଧା ଘର୍। ବାକି ମତେ ନାଇଁ ଆସେ ମାଏଟ୍ ଲିପା, ମୁଇଁ ମାଏଟ୍ ଲିପା ନି ଦେଖେଇ ପାରେ। ଯଦି ମୋର୍ ଶାଶ୍ ମାଏଟ୍ ଲିପିଥିବେ ତ ମୁଇଁ ନୁଡ଼ା ନୁଡ଼ି ଘଷବାରଟା ଦେଖାମି ଆପଣମାନଙ୍କୁ। ଆଉ ମୋର୍ ବାଲ୍ ବହୁତ ଉଦା ହେଇଛେ ତ ମୁଇଁ ହେଥିର୍ ଲାଗି ଛାଡ଼ି ଦେଇଛେଁ। ମୋର୍ ବାଲ୍ କାଁ ହେଲା ଯେ ବହୁତଟେ ଝଡୁଛେ ଏଇଥର। ଚିନ୍ତାରେ ରହିଯାଉଛେଁ କାଁ, ମୋର୍ ବାଲ୍ ଏଥିର୍ ଲାଗି ଝଡୁଛେ। ଲମ୍ବା ତ କେବେ ମୋର୍ ଚୁଟି ନି ଥାଇ, ବାକି ମୋଟା ବେଶୀ ଥିଲା, ଏବେ ମୋଟା ବି ନେଇନ। ଆଉ ଏଥର ଟିକେ ସେ ମୁଇଁ ଭିଟାମିନ୍ ଇ କ୍ୟାପସୁଲ୍ ଖାଇଥିନି ବୋଲି ମୋର୍ ଚୁଟି ଟିକେ ଲମ୍ବା ଲମ୍ବା ବାଗିର୍ ଲାଗୁଛେ ମତେ। ସୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ବି ତ ନାଇଁ, ଆଉ ଘରର୍ କାମ ବି କିଛି ଆଜି ନାଇଁ। ଆଜି ଯାହା ହେବା ସିଲାସୁଲି ଟିକେ କର୍ମି, କିଏ କିଏ ଯଦି ଆନିଦେବେ ତ ସିଲାସୁଲି କର୍ମି ନା, ଆଉ କିଛି କାମ ନାଇନ ମୋର୍। ଆଉ ସନ୍ଧ୍ୟାରେ ଯଦି ରନ୍ଧା ବଢ଼ା କର୍ମି ତ ଆପଣମାନଙ୍କୁ ଦେଖାମି, ଭିଡ଼ିଓ ଯଦି କଣ୍ଟିନ୍ୟୁ କର୍ମି। ଆଉ ଯଦି ଭିଡ଼ିଓ ଇନେ ଏଣ୍ଡ କରିଦେମି ବେଲେ ତ ସେଟା ବି ଦେଖେଇ ନି ପାରେ। ମୋର୍ ବେଡ୍ଟା ଏନ୍ତା ପଡ଼ିଛେ, ଆଉ ମୁଇଁ ଗୋଟେ ପିନ୍ଧି ଦେଇଛେଁ ଶାଢ଼ୀ, ଯେହିଁ ତେହିଁ କରି ଶାଢ଼ୀଟେ ପିନ୍ଧିକରି ଉନ୍ନା ଦେଇକରି ପୂଜା କରବାର୍ ପଡ଼୍ସି ବୋଲି ଶାଢ଼ୀରେ ପିନ୍ଧିକରି ମୁଇଁ ପୂଜା କରସି। ବିନା ଉନ୍ନା ଦେଇକରି ପୂଜା ନି କରନ୍ ବୋଲସନ୍ ତ ଯେନ୍ ମାନେ ବି ମାନେ ବିହା ହେଲା ଲେଡ଼ିସ୍ ମାନେ, ହଁ, ବିହା ହେଲା ଲେଡ଼ିସ୍ ମାନେ। ଆଉ ଟୁକେଲ୍ ମାନେ ଥୋଡ଼ି ନା ବିହା ହେଇଛନ୍ ଯେ ଉନ୍ନା ଦେବେ ଆର୍ ପୂଜା କରବେ କେଁ? ବାକି ଟୁକେଲ୍ ମାନେ ବି ଉନ୍ନା ଦେଇକରି ପୂଜା କରୁଥିସନ୍, ମୁଇଁ ଦେଖିଛେଁ ବହୁତ ଜାଗାରେ। ତ ବକବାସ ବହୁତ ହେଇଗଲା, କାଣା କର୍ମା, ଏବେ ଟିକେ କପଡ଼ା ଲତାକେ ଟିକେ ମୁଇଁ ରଖ୍ସି, ଚାଲୁନ୍। ଏଛେନ୍ ତକ୍ ତ କଥାବାର୍ତ୍ତା ହଉଛେଁ, ପରେ କାଣା ହେବା ଯେ କିଏ ଜାନିଛି। ନାଇଁ, ମତେ ତ ହେତେ ଭାରି ବି ହେଟା ନି ଲାଗେ ଯେ ଉପାସ ଥିଲେ, ବାକି କାଁ କର୍ମା, ଖରା କଲେ ବହୁତ ଟେ ବାସ୍ସି। ଆଜି ପୁରା ନିର୍ଜଳା ମେତାନ ହେଇଯିବା। ଏଇଟା ରଖ ଆଡ଼େ। ମୁଇଁ ଇଆଡ଼େ ମୁଡ୍ କରସି ବୋଲି ମୋର୍ ମୁଚଲା ହାଡ଼େ ରହେସି। ମୁଚଲା କଭର ବନାମି ବୋଲିକରି କହୁଥିନି ଆପଣମାନଙ୍କୁ, ହେଲେ କାଁ କର୍ମା, ମୁଚଲା କଭର ନି ବନାବାର୍ ତେ। ଏଟା ଟିକେ ପୁରା ପକେଇ ଦେଇଥିସି ଆଜକା। ଆଉ ଇ ଶାଢ଼ୀରେ ହିଁ ମୁଇଁ ବନାମି। ଇଆଡ଼େ ବନାମି ତକିଆ କଭର ମୁହଁରେ, ଆରୁ ଇନୁ ଇଆଡ଼କେ ବନାମି ବେଡସିଟ୍ ଟାଇପର। ଶାଢ଼ୀ ଗୁଟେ ଡ୍ରେସଟେ ବନାମି ବୋଲିକରି କେତେ ଦିନୁ ମୁଇଁ ମାନେ ଖାଲି ଭାବୁଛେଁ ଆର୍ କହୁଛେଁ ନ, ଶାଢ଼ୀ ଡ୍ରେସ୍ ଇଟା ସେଟା ବନାମି ବୋଲି, ହେଲେ ନି ସତ୍ ଲୋକ୍ ତ କାଁ କର୍ମା, ନିଶ୍ଚୟ କରି କରବାର୍।
ବନେଇ ବି ନି ପାରବା।
ଫୋନ୍ ଆସିଗଲା ମୋର୍। ଆଜି ସୋମବାର, ସୋମବାରର ଫୋନ୍ ଆସିଗଲା। ରିଙ୍ଗଟୋନ୍। ଆର୍ ଥରେ କଲ୍ କରବା ବେଲେ ଉଠାମି, ନାଇଁ ହେଲେ ନି ଉଠାଏ। ମୁଇଁ ରଖୁଛେଁ, ଫୋନ୍ ଟିକେ ଉଠାସି।
ବେଲେ କଣ୍ଟିନ୍ୟୁ ସନ୍ଧ୍ୟା ତକ୍ କରମି, ନହେଲେ ଏନେ ହିଁ ମୋର୍ ଭିଡ଼ିଓକେ ଏଣ୍ଡ କରମି। ଆଉ ଯେନ୍ ମାନେ ବି ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବୋଲେ କମେଣ୍ଟ କରି କହ ଆଉ ଲାଇକ୍ ବି କରିଦେବ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଏଇନେ ବି ଏଣ୍ଡ କରିପାରେ, ଆଗକେ ବି କରିପାରେ, କଣ୍ଟିନ୍ୟୁ ବନେଇ ରହୁନ୍।